ଓମ୍ ରାଜାଧିରାଜାୟ ପ୍ରସୟସାହିନେ ନମୋ ନମಂ ବୈ ଶ୍ରବଣାୟ କୁର୍ମହେ। ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ତା ପୂର୍ବରୁ ଆମେ ଜାଣିବା କ'ଣ ରହିଛି ଆଜିର ତିଥି, ବାର, ନକ୍ଷତ୍ର, କେଉଁ ମାସ, କେଉଁ ପକ୍ଷ, ଆଜି କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜି ଶ୍ରୀମନ୍ଦିରରେ ଏକ ସ୍ୱତନ୍ତ୍ର ନୀତିକାନ୍ତି ରହିଅଛି ଆଜ୍ଞା। ଆଜି ମହାପ୍ରଭୁଙ୍କର ରାଜେନ୍ଦ୍ର ଅଭିଷେକ ନୀତି। ଆଜି ଶ୍ରୀମନ୍ଦିରରେ କାଲି, ଆସନ୍ତାକାଲି ରୁକ୍ମିଣୀ ବିବାହ, ସେଥିପାଇଁ ମହାପ୍ରଭୁ ଆଜି ରାଜେନ୍ଦ୍ର ଅଭିଷେକ ହେବେ। ତାର ଦିବ୍ୟ ଦର୍ଶନ ଆପଣମାନେ କରିବେ। ତା ସହିତ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଅଛନ୍ତି ବା କରିବେ, ସେମାନଙ୍କୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆଜି ଦିନ ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ସର୍ବପ୍ରଥମେ ଆଜି ଆମେ ଜାଣିବା ଇଂରାଜୀ ହିସାବରେ ଜୁନ ମାସ 24 ତାରିଖ 2026 ମସିହା ବୁଧବାର। ଆଜି ଓଡ଼ିଆ ହିସାବରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ଆଜି ଦଶମୀ ତିଥି ସନ୍ଧ୍ୟା 6 ଘଟିକା 13 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ଏକାଦଶୀ ତିଥିଙ୍କର ଆଜି ଅୟମ ଆରମ୍ଭ। ଆଜି ଚିତ୍ରା ନକ୍ଷତ୍ର ରହିଛନ୍ତି ଦିନ 1 ଘଟିକା 29 ମିନିଟ୍ ପର୍ଯ୍ୟନ୍ତ। ତାପରେ ସ୍ୱାତି ନକ୍ଷତ୍ରଙ୍କର ଅୟମ ଆରମ୍ଭ। ଆଜି ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ ରୂପରେ ତୁଳା ରାଶିରେ 60 ଦଣ୍ଡ ଅବସ୍ଥାନ କରିଅଛନ୍ତି। ସୂର୍ଯ୍ୟନାରାୟଣ ଭଗବାନ ମିଥୁନ ରାଶିରେ ଅବସ୍ଥାନ କରିଅଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 10 ମିନିଟ୍ 32 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 27 ମିନିଟ୍ 16 ସେକେଣ୍ଡ। ଆଜି ଯେହେତୁ ବୁଧବାର ରହିଛନ୍ତି, ଆଜି କର୍କଟ ରାଶିର ଘାତ ବାରର ଯୋଗ ରହିଛି। ଆଜି କୌଣସି 12ଟି ଯାକ ରାଶିର ଘାତ ଚନ୍ଦ୍ରର ଯୋଗ ନାହିଁ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ଦିନରେ ଜନ୍ମଗ୍ରହଣ କରନ୍ତୁ ଅଥବା ରାତିରେ, ସେମାନଙ୍କର ଆଜି ତୁଳା ରାଶି ହେବ। କାରଣ ତୁଳା ରାଶିରେ ଆଜି ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ 60 ଦଣ୍ଡ ବା ଅହୋରାତ୍ର ଆଜି ଅବସ୍ଥାନ କରିଅଛନ୍ତି। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ବା ଯେଉଁମାନଙ୍କର ଆଜି ମହାପୁରାଣ ହେବ, ସେମାନଙ୍କର ଆଜି ମଧ୍ୟ ପୁଷ୍କର ଦୋଷ ନାହିଁ। ଆଜି ଏକ ବଢ଼ିଆ ଦିନ ରହିଛି ଆଜ୍ଞା। ଆଜି ରାଜେନ୍ଦ୍ର ଅଭିଷେକ ନୀତି ମହାପ୍ରଭୁଙ୍କର ଆଜି ଏକ ସ୍ୱତନ୍ତ୍ର ଦିନ। ଆଜି ପୁଷ୍କର ଦୋଷ ମଧ୍ୟ, ଯିଏ ମରିବେ ତାଙ୍କର ଆଜି ପୁଷ୍କର ଦୋଷ ଲାଗିବ ନାହିଁ। ଆଜି ଯେଉଁମାନେ ପିତୃପିତାମହମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ଦଶମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ କଳମ ଶାଗ ଏବଂ ଶିମ୍ବ ଖାଇବା ପାଇଁ ନିଷେଧ କରାଯାଇଛି। ତେଣୁ ଆପଣମାନେ ଆଜି କଳମ ଶାଗ ଏବଂ ଶିମ୍ବ ଭକ୍ଷଣ କରନ୍ତୁ ନାହିଁ, ଆପଣ ସୁସ୍ଥ ରହିବେ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର କାଳବେଳା, ବାରବେଳା, କାଳରାତ୍ରି, ଅମୃତ ବେଳା, ମାହେନ୍ଦ୍ର ବେଳା, ଆଜି କ'ଣ ସବୁ ରହିଛି। ଆଜିର କାଳବେଳା। ଆଜି କାଳବେଳା ଦିନ 8 ଘଟିକା 32 ମିନିଟ୍ ଠାରୁ ଦିନ 10 ଘଟିକା 11 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହୁଛି। ଆଜି ବାରବେଳାର ଯୋଗ ମଧ୍ୟ ରହିଛି ଦିନ 11 ଘଟିକା 51 ମିନିଟ୍ ଠାରୁ ଦିନ 1 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି ରାତ୍ର 2 ଘଟିକା 32 ମିନିଟ୍ ଠାରୁ ରାତ୍ର 3 ଘଟିକା 53 ମିନିଟ୍ ପର୍ଯ୍ୟନ୍ତ। ଆଜି ଅମୃତବେଳାର ଯୋଗ ମଧ୍ୟ ରହିଛି ଦିନ 7 ଘଟିକା 52 ମିନିଟ୍ ଠାରୁ ଦିନ 9 ଘଟିକା 38 ମିନିଟ୍ ମଧ୍ୟରେ। ଆଉ ଗୋଟେ ମଧ୍ୟ ଅପରାହ୍ନ ସମୟରେ ରହିଛି ଦିନ 2 ଘଟିକା 56 ମିନିଟ୍ ଠାରୁ ସନ୍ଧ୍ୟା 5 ଘଟିକା 35 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଆଜି ମଧ୍ୟ ରାତ୍ର ସମୟରେ ଆଉ ଗୋଟିଏ ଅମୃତ ବେଳାର ଯୋଗ ରହିଛି ରାତ୍ର 7 ଘଟିକା 54 ମିନିଟ୍ ଠାରୁ ରାତ୍ର 9 ଘଟିକା 20 ମିନିଟ୍ ପର୍ଯ୍ୟନ୍ତ। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି ପ୍ରାତଃ ସମୟରେ 6 ଘଟିକା 6 ମିନିଟ୍ ଠାରୁ 7 ଘଟିକା 52 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଆପଣମାନେ ଯଦି କୌଣସି ଶୁଭ କର୍ମ କରୁଛନ୍ତି, ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଆଜିର ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଆପଣମାନେ ଅନୁସରଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। ଆଜି ମଧ୍ୟ କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳ ପ୍ରାପ୍ତିର ଯୋଗ ରହିଛି। ଆଜି କିଛି ଗିଫ୍ଟ ଆକାରରେ ମଧ୍ୟ ଆପଣ ଦ୍ରବ୍ୟ ପାଇପାରନ୍ତି। ଆଜି କୌଣସି ଧାତୁ ଦ୍ରବ୍ୟ ମଧ୍ୟ କ୍ରୟ କରିବାର ଆଜି ସୁଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ଆପଣଙ୍କର କର୍ମକ୍ଷେତ୍ରକୁ ନେଇ ବା ଆପଣଙ୍କର ଚାଲିଚଳନ ବ୍ୟବହାରକୁ ନେଇ ଆଜି ଆପଣଙ୍କୁ କିଛି ଗିଫ୍ଟ ଆକାରରେ କିଏ ଦ୍ରବ୍ୟ ପ୍ରଦାନ କରିପାରେ। ଆଜି ମଧ୍ୟ ଆପଣମାନେ କୌଣସି ଯାନବାହନ କ୍ରୟ କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ପାରିବାରିକ କ୍ଷେତ୍ରରେ ଆଜି ଆପଣଙ୍କୁ ସୁଖ, ଶାନ୍ତି, ଆନନ୍ଦ ମିଳିବ, ପ୍ରସନ୍ନ ପ୍ରାପ୍ତି ହେବ। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶି ଚକ୍ରର ଦ୍ୱିତୀୟ ରାଶି ବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆପଣମାନଙ୍କର ଦିନଟି ମଧ୍ୟ ଆଜି ବଢ଼ିଆ ରହିଛି। ଦେଖିବେ, ଆଜି କୌଣସି ନୂତନ ବ୍ୟବସାୟ ଆପଣଙ୍କର ଆରମ୍ଭ ହୋଇପାରେ। ଆଜି ଆୟ କ୍ଷେତ୍ରରେ ଆପଣଙ୍କୁ କିଛି ଅର୍ଥ ହଠାତ୍ ଆଜି ପ୍ରାପ୍ତ ହୋଇପାରେ। ଆପଣ ଭାବିନଥିବେ, କିନ୍ତୁ ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତିର ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ ମଧ୍ୟ କୌଣସି ସମସ୍ୟା ରହିବ ନାହିଁ। ଦେବତାଙ୍କ ସେବା ପୂଜାରେ ଆଜି ମନ ଲାଗି ରହିବ। ଆଜି ମଧ୍ୟ ଦେବତାଙ୍କ କାର୍ଯ୍ୟରେ ଆପଣ ସନ୍ତୁଷ୍ଟ ରହିବେ, ଖୁସି ରହିବେ। ଆଜି ମଧ୍ୟ କିଛି ଅତିଥି ସତ୍କାରର ଆପଣଙ୍କୁ ସୁଯୋଗ ମିଳିପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବ। ଆଜି ପୂଜା ପାଠ, ଘରେ କୌଣସି ଅନୁଷ୍ଠାନ ପ୍ରତି ଆପଣଙ୍କର ମନ ବଳିବ। ଆଜି କୌଣସି ଭିକ୍ଷୁକ ବ୍ୟକ୍ତିଙ୍କୁ ମଧ୍ୟ କିଛି ଦ୍ରବ୍ୟ ଆପଣ ପ୍ରଦାନ କରିପାରନ୍ତି। ଆଜି ମଧ୍ୟ ଆପଣଙ୍କର ଧନ ଲାଭର ଯୋଗ ରହିଛି। ଆଜି ଆପଣଙ୍କର ଧନ କିଛି ସେଭିଙ୍ଗସ୍ ବା ସଞ୍ଚୟ ହୋଇପାରେ। ଆଜି ମଧ୍ୟ ଆପଣଙ୍କର ରୋଜଗାରରୁ 70% ଆପଣ ଆଜି ସଞ୍ଚୟ କରିପାରନ୍ତି। ଆଜି ଆପଣଙ୍କର ଖର୍ଚ୍ଚ ବେଶୀ ନାହିଁ, ଯେତିକି ଆୟ ରହିଛି ତାର କିଛି ମାତ୍ରାର ଖର୍ଚ୍ଚ ଆଜି ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ ଦିନଟି ବଢ଼ିଆ ରହିଛି। ଆଜି ଯଦି କୌଣସି ବିଷୟକୁ ନେଇ ଫ୍ୟୁଚର ଗଢ଼ିବା ପାଇଁ ଚାହୁଁଛନ୍ତି, ଆଜି ମଧ୍ୟ ଆପଣ ସଫଳ ପ୍ରାପ୍ତି ହେବେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି, ଆନନ୍ଦଦାୟକ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ଘିଅ ଏବଂ ମଠା ରଙ୍ଗ। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଶିବ ପଞ୍ଚାକ୍ଷର ମନ୍ତ୍ର ଓମ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ଆପଣ ସଫଳ ପ୍ରାପ୍ତି ହେବେ। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆପଣମାନେ ଟିକେ ସତର୍କତା ପୂର୍ବକ ଆଜି ରହିବେ। ଆଜି ସମସ୍ତ କର୍ମରେ ଟିକେ ସତର୍କତା ପୂର୍ବକ ଆଜି କାର୍ଯ୍ୟ କରିବେ। ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ମାତ୍ରାରେ ବାଧକ ସାଜିପାରେ। କର୍ମକ୍ଷେତ୍ରରେ ମଧ୍ୟ ଆପଣ ସଫଳ ପ୍ରାପ୍ତି ହେବାର ଯୋଗ ରହିଛି, କିନ୍ତୁ ପରିଶ୍ରମ କରିବା ପାଇଁ ପଡ଼ିବ। ପାରିବାରିକ କ୍ଷେତ୍ରରେ ଆଜି ମନମାଳିନ କିଛି ମାତ୍ରାରେ ଦେଖା ଦେଇପାରେ, ସେଥିପାଇଁ ଆଜି ସତର୍କତା ଅବଲମ୍ବନ କରିବେ। ଆଜି କୌଣସି ବନ୍ଧୁ ଗୃହକୁ ଯାତ୍ରା କରିପାରନ୍ତି। ଆଜି ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି। ଯେଉଁମାନେ ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଭୋଜନର ଯୋଗ ରହିଛି, କିନ୍ତୁ କିଛି ମାତ୍ରାରେ ଶାରୀରିକ ସମସ୍ୟା ଆଜି ଦେଖା ଦେଇପାରେ, ସେଥିପାଇଁ ଆପଣ ଆଜି ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି ପ୍ରାତଃ ସମୟରେ ନିଜର ନିତ୍ୟକର୍ମ ସାରି ହନୁମାନଜୀଙ୍କୁ କିଛି ବେଲପତ୍ର ଏବଂ ମନ୍ଦାର ଫୁଲ ଚଢ଼ାନ୍ତୁ।
ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତା ସହିତ ଆଜି ଘାତ ବାରର ଯୋଗ ରହିଛି। ତେଣୁ ଆଜି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଏତେ ଭଲ ନାହିଁ। ଆଜି ଟିକେ ଜଗି ରଖି ଚଳିବେ। ଯାହାର ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିଛି, ସେମାନଙ୍କର ଆଜି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିପାରେ। ଆଜି ମଧ୍ୟ ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣମାନେ ଚିନ୍ତିତ ରହିବେ। ଆଜି ଦୂରଯାତ୍ରା କ୍ଷେତ୍ରରେ କିଛି ମାତ୍ରାରେ ବାଧକ ସାଜିପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ସୁସ୍ୱାଦୁ ଭୋଜନର ମଧ୍ୟ ଯୋଗ ରହିଛି, କିନ୍ତୁ କୌଣସି ରୋଗକୁ ନେଇ ଆପଣମାନେ ଆଜି ଚିନ୍ତିତ ରହିବେ। ଆଜି ଆପଣମାନେ ଶାସ୍ତ୍ରରେ ଯେଉଁ ଖାଦ୍ୟକୁ ବର୍ଜନ କରାଯାଇଛି, ତାକୁ ଖାଆନ୍ତୁ ନାହିଁ। ଆପଣଙ୍କର ଆଜି ଶାରୀରିକ ସମସ୍ୟା ଯୋଗୁଁ ଆପଣମାନେ ଚିନ୍ତିତ ରହିବେ। କିଛି ମେଡ଼ିକାଲରେ ମଧ୍ୟ ଅର୍ଥ ଖର୍ଚ୍ଚ ହୋଇପାରେ। ଆଜି ଆର୍ଥିକ ସମସ୍ୟା ମଧ୍ୟ କିଛି ମାତ୍ରାରେ ଆପଣମାନଙ୍କୁ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣମାନେ ଆଜି ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଗଙ୍ଗାଜଳ ଏବଂ କୁଶର ଅଗଭାଗ ବା ଦର୍ଭ ଭାଗକୁ ଗଙ୍ଗାଜଳ ବା ତୀର୍ଥ ଜଳରେ ପକାଇ ଶଙ୍କର ଭଗବାନଙ୍କୁ ଆଜି ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଆଜି ବ୍ୟବସାୟିକ କ୍ଷେତ୍ରରେ ଆପଣମାନଙ୍କର ଉନ୍ନତିର ଯୋଗ ରହିଛି। ଆଜି କିଛି ନୂତନ ବ୍ୟବସାୟିକ କ୍ଷେତ୍ର ଆପଣଙ୍କର ସୃଷ୍ଟି ହୋଇପାରେ। ଆଜି ଆପଣ ଯେତିକି ଭାବିନଥିବେ, ତାଠାରୁ ଅଧିକ ଆଜି ବ୍ୟବସାୟରେ ଆପଣଙ୍କୁ ଲାଭଦାୟକ ରହିବ। ଆଜି ମହିଳାମାନଙ୍କ କ୍ଷେତ୍ରରେ ଦିନଟି ବଢ଼ିଆ ରହିଛି। ମନ ମଧ୍ୟ ପ୍ରସନ୍ନ ରହିବ। ଆଜି ଆପଣଙ୍କର କିଛି ଅର୍ଥରୁ ସଞ୍ଚୟ କରିପାରନ୍ତି। ଆଜି କିଛି ଦେବତାଙ୍କ ସେବା ପୂଜାରେ ମଧ୍ୟ ଆପଣଙ୍କର ଅର୍ଥ ଖର୍ଚ୍ଚ ହୋଇପାରେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ଆଜି ମନ ପ୍ରସନ୍ନ ରହିବ, ଆନନ୍ଦିତ ରହିବ। ପିଲାମାନଙ୍କ ସହିତ ଆଜି ହସ ଖୁସିରେ ଦିନ କଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଯେଉଁମାନେ ଆଜି ଦୂରଯାତ୍ରା ଗମନ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦୂରଯାତ୍ରା ସଫଳ ରହିବ। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷ ଆଜି ପୁରା ସତର୍କତା ଅବଲମ୍ବନ କରିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ବାଧା ସାଜିପାରେ। ଆପଣଙ୍କର ସହକର୍ମୀ ହୁଅନ୍ତୁ କିମ୍ବା ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ, ଆପଣଙ୍କ ସହିତ କିଛି ଆଜି ପ୍ରତାରଣା କରିପାରନ୍ତି। ଆପଣଙ୍କୁ ଆଜି କର୍ମରେ ବାଧା ଉପୁଜେଇ ପାରନ୍ତି। ତେଣୁ ଆପଣମାନେ ଆଜି ସତର୍କତା ପୂର୍ବକ ସବୁ କାର୍ଯ୍ୟକୁ କରିବେ। ପାରିବାରିକ କ୍ଷେତ୍ରରେ ଆଜି କିଛି ଗଣ୍ଡଗୋଳ ଦେଖା ଦେଇପାରେ। ଆଜି ମନ ମନାନ୍ତର ଦେଖା ଦେଇପାରେ। ସେଥିପାଇଁ ମଧ୍ୟ ଆଜି ପାରିବାରିକ କ୍ଷେତ୍ରରେ ଆପଣ ଆଜି ଦୁଃଖିତ ରହିବେ। ସେଥିପାଇଁ ଆଜି ସତର୍କତା ପୂର୍ବକ ସବୁ କାମ କରନ୍ତୁ। ଯାହାକୁ ଯେଉଁ କଥା କହିବା କଥା କୁହନ୍ତୁ, ଯାହା ସହିତ ଯେପରି ବ୍ୟବହାର କରିବା କଥା କରନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି କୃଷ୍ଣ ଭଗବାନଙ୍କ ନିକଟରେ କୃଷ୍ଣ ଗାୟତ୍ରୀ ଓମ ଦେବକୀ ନନ୍ଦନାୟ ବିଦ୍ମହେ ବସୁଦେବ ତନୟାୟ ଧୀମହି ତନ୍ନ କୃଷ୍ଣ ପ୍ରଚୋଦୟାତ୍ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଜନ୍ମଚନ୍ଦ୍ର ବା ଶ୍ରୀଚନ୍ଦ୍ର ରହିଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ସମସ୍ତ କ୍ଷେତ୍ରରେ ବା କର୍ମ କ୍ଷେତ୍ରରେ ଆପଣଙ୍କର ଆଜି ବିଜୟର ଯୋଗ ରହିଛି। ଆଜି ମଧ୍ୟ ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ କୌଣସି ବନ୍ଧୁ ଗୃହକୁ ମଧ୍ୟ ଗମନ କରିପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ଆଜି ମଧ୍ୟ ଆପଣଙ୍କର ଉନ୍ନତିର ଯୋଗ ରହିଛି। ଯଦି କୌଣସି ବ୍ୟବସାୟିକ କ୍ଷେତ୍ର ଆପଣଙ୍କର ପୂର୍ବରୁ ଲସ୍ରେ ଚାଲୁଛି ବା ଲସ୍ ପହଞ୍ଚଉଛି, ଆଜି ମଧ୍ୟ ସେଥିରେ ଆପଣ ସଫଳ ପ୍ରାପ୍ତି ହେବେ ବା ଲାଭଦାୟକ ରହିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଯଦି ଆପଣଙ୍କର କିଛି କୋର୍ଟ କଚେରୀ ଜନିତ ସମସ୍ୟା ପୂର୍ବରୁ ଲାଗି ରହିଛି, ଆଜି ମଧ୍ୟ ସେଥିରୁ ଆପଣଙ୍କୁ ସମାଧାନ ମିଳିବ। ସମସ୍ୟାରୁ ଆଜି ଆପଣ ବର୍ତ୍ତିବେ। ସମସ୍ୟାରେ ଆପଣ ଆଜି ସଫଳ ପ୍ରାପ୍ତି ହେବେ। ଆଜି ସମସ୍ୟା ଦୂର ହେବ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ବଢ଼ିଆ ରହିଛି। ସୁଖ, ଶାନ୍ତି, ଆନନ୍ଦରେ ଆଜି ଦିନ କଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଯେଉଁମାନେ ବିଶେଷ କରି ମେଡ଼ିକାଲରେ ଚାକିରି କରିଛନ୍ତି ବା ମେଡ଼ିକାଲ କ୍ଷେତ୍ରରେ କୌଣସି ସର୍ଭିସ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ପ୍ରଶଂସା ପ୍ରାପ୍ତିର ଯୋଗ ରହିଛି। ଆଜି ବାହା ବାହା ପ୍ରାପ୍ତିର ଯୋଗ ରହିଛି। ଆଜି ଆପଣମାନେ ଯେଉଁ କାର୍ଯ୍ୟ କରିବେ, ଆଜି ଆପଣଙ୍କର କାର୍ଯ୍ୟ ସଫଳର ଯୋଗ ରହିଛି। ସେଥିପାଇଁ ଉଚ୍ଚ ପଦସ୍ଥ ଅଧିକାରୀ ବା ଆପଣଙ୍କର ସହକର୍ମୀମାନଙ୍କ ଠାରୁ ଆଜି କିଛି ଆପଣ ପ୍ରଶଂସା ପ୍ରାପ୍ତି ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଦ୍ୱାଦଶ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି କର୍ମକ୍ଷେତ୍ରରେ କିଛି ମାତ୍ରାରେ ବାଧାବିଘ୍ନ ଦେଖା ଦେଇପାରେ, କିନ୍ତୁ ଆପଣମାନେ ଆଜି ଯଦି ପରିଶ୍ରମ କରିବେ, କର୍ମକ୍ଷେତ୍ରରେ ଆପଣଙ୍କର ସଫଳ ପ୍ରାପ୍ତି ହେବ। ପାରିବାରିକ କ୍ଷେତ୍ରରେ ଆଜି କିଛି ଅଯଥା ଖର୍ଚ୍ଚ ଆପଣଙ୍କର ବଢ଼ିଯାଇପାରେ। ଆପଣ ଯେଉଁ କାମ ପାଇଁ 10 ଟଙ୍କା ଖର୍ଚ୍ଚ କରୁଥିଲେ, ଆଜି ଆପଣଙ୍କୁ 20 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଆଜି ଅଧିକ ଖର୍ଚ୍ଚାନ୍ତର ଯୋଗ ରହିଛି। ଅଯଥା ଆଜି ଆପଣଙ୍କର ଟଙ୍କା ଅପବ୍ୟୟ ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି କିଛି ମାତ୍ରାରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। ସେଥିପାଇଁ ମଧ୍ୟ ଆଜି କିଛି ଆର୍ଥିକ ଖର୍ଚ୍ଚ ଆପଣଙ୍କ ମାନଙ୍କର ହୋଇପାରେ। ଆଜି ମଧ୍ୟ କୌଣସି ଦୂରଯାତ୍ରା ଗମନର ଯୋଗ ରହିଛି, କିନ୍ତୁ ଶାରୀରିକ ସମସ୍ୟାକୁ ନେଇ ଆପଣଙ୍କୁ ଆଜି ବାଧକ ସାଜିପାରେ। ଆପଣ ଆଜି ଚିନ୍ତିତ ରହିପାରନ୍ତି। ଯିବେ କି ନ ଯିବେ, ଏପରି ଭାବରେ ଆଜି ଆପଣମାନେ ଚିନ୍ତିତ ରହିବେ। ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ, ଯେଉଁମାନେ ବୃଦ୍ଧା ବୃଦ୍ଧି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। ଆଜି ସେଥିପାଇଁ ମଧ୍ୟ ମନ ଦୁଃଖିତ ରହିବ। ପାରିବାରିକ କ୍ଷେତ୍ରରେ କିଛି ମଧ୍ୟ କାହା ସହିତ ଆଜି ମନମାଳିନ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣମାନେ ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ବାଇଗଣୀ ଏବଂ କଫି। ଆପଣ ଆଜି ହନୁମାନଜୀଙ୍କ ନିକଟରେ କିଛି ମନ୍ଦାର ଫୁଲ ଚଢ଼ାନ୍ତୁ, ତା ସହିତ ଗୋଟେ ଗୋଟା ଫଳ ହନୁମାନଜୀଙ୍କୁ ଆଜି ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଏକାଦଶ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ଦିନଟି ବଢ଼ିଆ ରହିଛି। ଆଜି କର୍ମକ୍ଷେତ୍ର ମଧ୍ୟ ଆପଣଙ୍କର ଭଲ ରହିଛି। ଯେଉଁ କାର୍ଯ୍ୟ କରିବେ, ଆପଣ ସଫଳ ପ୍ରାପ୍ତିର ଯୋଗ ରହିଛି। ଆଜି ଯଦି କୌଣସି କାମକୁ ନେଇ ହେଉ କିମ୍ବା କୌଣସି ଭ୍ରମଣ ଯୋଗକୁ ନେଇ ହେଉ, ଆପଣ ଯଦି ଆଜି ଦୂରଯାତ୍ରା ଗମନ କରୁଛନ୍ତି, ଆଜି ମଧ୍ୟ ଆପଣଙ୍କର ସଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ମଧ୍ୟ ଆପଣଙ୍କୁ ଦୂରଯାତ୍ରା କ୍ଷେତ୍ରରେ ଲାଭଦାୟକ ରହିବ। ଆଜି ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ବଢ଼ିଆ ରହିଛି। ଆଜି କୌଣସି ଯାନବାହନ କ୍ରୟ କରିବାର ଯୋଗ ରହିଛି। ଆଜି ଦୂରଯାତ୍ରା କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ସଫଳ ପ୍ରାପ୍ତି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଆନନ୍ଦଦାୟକ ରହିଛି। ଆଜି କୌଣସି କର୍ମ କ୍ଷେତ୍ରରେ ଆପଣଙ୍କୁ ଆଜି କିଛି ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି ଯଥେଷ୍ଟ ସମ୍ମାନ ମିଳିବ।
ଆଜି ପିଲାମାନଙ୍କ ସହିତ ହସ ଖୁସି ଆନନ୍ଦରେ ଆଜି ଦିନ କଟିବ। ଆଜି ମଧ୍ୟ କୌଣସି ପାରିବାରିକ କ୍ଷେତ୍ରରେ ଆପଣ ଆଜି କୌଣସି ମନ୍ଦିରକୁ ବା କୌଣସି ଧାର୍ମିକ ପୀଠକୁ ଆପଣମାନେ ଆଜି ଗମନ କରିପାରନ୍ତି। ଆଜି ମଧ୍ୟ ଧାର୍ମିକ କ୍ଷେତ୍ରରେ ଆପଣଙ୍କର ମନ ବଳିବ। ଆଜି ମଧ୍ୟ କୌଣସି ବନ୍ଧୁ ଗୃହକୁ ଆପଣମାନେ ଗମନ କରିବାର ଯୋଗ ରହିଛି। ଆଜି କିଛି ଯାନବାହନ ମଧ୍ୟ କ୍ରୟ କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ଆନନ୍ଦର ସହିତ ଆପଣଙ୍କର ଆଜି ଦିନ କଟିବ। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆପଣମାନଙ୍କ ସହିତ ଆପଣଙ୍କର ଭାଗ୍ୟ ଆଜି ପୁରା ସାଥ ଦେଉଛି। ତେଣୁ ଆପଣ ଆଜି କୌଣସି ଚିନ୍ତା କରିବାର ବିଷୟ ନାହିଁ। ଆପଣମାନଙ୍କ ପାଇଁ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ଦିନଟି ଆପଣମାନଙ୍କ ପାଇଁ ବହୁତ ଆନନ୍ଦଦାୟକ ରହିଛି। ଆପଣମାନେ ଆଜି ଯେଉଁ କାର୍ଯ୍ୟ କରିବେ, ଆପଣଙ୍କର ଆଜି ସଫଳ ପ୍ରାପ୍ତିର ଯୋଗ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ ଆଜି କୌଣସି ଚିନ୍ତା ରହିବ ନାହିଁ। ଆପଣମାନଙ୍କର ମନ ଆଜି ପ୍ରସନ୍ନ ରହିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ଯେଉଁ କାର୍ଯ୍ୟ କରିବେ, ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଆଜି ପ୍ରଶଂସା ପ୍ରାପ୍ତି ହେବାର ଯୋଗ ରହିଛି। ଆଜି କୌଣସି ଧାତୁ ଦ୍ରବ୍ୟ ମଧ୍ୟ ଆପଣମାନେ କ୍ରୟ କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ କଳା ଏବଂ ନୀଳ ଏବଂ ବାଇଗଣୀ। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ବେଲପତ୍ର ରାମ ନାମ ଲେଖି ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷ ଆଜି ଟିକେ ପୁରା ସତର୍କତା ଅବଲମ୍ବନ କରିବେ। ଆଜି କିଛି ଘାତ ପ୍ରତିଘାତ ଆପଣଙ୍କର ଘଟିପାରେ। ଆଜି ସମସ୍ତ କର୍ମରେ ଆପଣମାନେ ସତର୍କତା ଅବଲମ୍ବନ କରିବେ। ଯେଉଁମାନେ କୌଣସି ଯନ୍ତ୍ର, ଗାଡ଼ି ମଟର ଇତ୍ୟାଦି ଚାଳନା କରୁଛନ୍ତି, ସେମାନେ ଆଜି ବିଶେଷ କରି ପୁରା ସତର୍କତା ଅବଲମ୍ବନ କରିବେ। ଆଜି କିଛି ଆଘାତ ସୃଷ୍ଟି ହୋଇପାରେ। ଖାଲି ଶାରୀରିକ ଆଘାତ ନୁହେଁ, ମାନସିକ ଆଘାତ ଲାଗିପାରେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆଜି କିଛି ଆର୍ଥିକ କ୍ଷେତ୍ରକୁ ନେଇ ସମସ୍ୟା ଉପୁଜି ଯାଇପାରେ। ତେଣୁ ଆପଣମାନେ ଆଜି ସମସ୍ତ କ୍ଷେତ୍ରରେ ଟିକେ ସତର୍କତା ଅବଲମ୍ବନ କରିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ କୌଣସି ଆପଣଙ୍କୁ ଆଜି ମାନସିକ ଦୁଶ୍ଚିନ୍ତା ଲାଗି ରହିପାରେ। ମାନସିକ ଦୁଶ୍ଚିନ୍ତାରେ ଆପଣ ଆଜି ପଡ଼ିଯାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା କ୍ଷେତ୍ର ମଧ୍ୟମ ଧରଣର ରହିଛି। ମାନସିକ ଆଜି ଠିକ୍ ରହିବ ନାହିଁ। ମାନସିକ ଦୁଶ୍ଚିନ୍ତା ଆଜି ଲାଗି ରହିପାରେ। ବିଦ୍ୟା କ୍ଷେତ୍ର ଆଜି କମ୍ ଟିକେ ରହିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ଜଗନ୍ନାଥ ଭଗବାନଙ୍କ ନିକଟରେ କିଛି ତୁଳସୀ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ତେଣୁ ଆମ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିସାରିଥିବେ ଆଜିର କିପରି କଟିବ ଭାଗ୍ୟ ଭବିଷ୍ୟ। ଆପଣମାନେ ଜାଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯାହାର ଯାହା ଅସୁବିଧା ରହିଛି କମେଣ୍ଟ ମାଧ୍ୟମରେ ଆମକୁ ସୁଚିନ୍ତିତ ମତାମତ ପ୍ରଦାନ କରନ୍ତୁ। ତା ସହିତ ଯଦି ଆମ ଭିଡ଼ିଓକୁ ଆପଣମାନେ ନୂଆ ଦେଖୁଛନ୍ତି, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କ ଜୀବନ ସୁଖମୟ, ଆନନ୍ଦମୟ କରନ୍ତୁ। ଆପଣମାନଙ୍କର ସମସ୍ତ ରିଷ୍ଟ ଖଣ୍ଡନ ହେଉ। ରହିଲୁ, ଜୟ ଜଗନ୍ନାଥ।